କଟକ କେନ୍ଦ୍ରୀୟ ରେଡକ୍ରସ ରକ୍ତ ଭଣ୍ଡାରରେ ରକ୍ତ ଅଦଳ ବଦଳ ଘଟଣାରେ କାର୍ଯ୍ୟାନୁଷ୍ଠାନ। ରକ୍ତ ଅଦଳ ବଦଳ ଅଭିଯୋଗରେ 4 ଜଣ ଟେକ୍ନିସିଆନଙ୍କୁ ନିଲମ୍ବିତ କରାଯାଇଛି। ପ୍ରାଥମିକ ଅନୁସନ୍ଧାନ ପରେ ରକ୍ତ ଭଣ୍ଡାର କର୍ତ୍ତୃପକ୍ଷ ସେମାନଙ୍କୁ ନିଲମ୍ବନ କରିଛନ୍ତି। ଏଥିସହିତ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ବି ଜାରି ହେବା ସହିତ ବିଧିବଦ୍ଧ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଗତ 29 ତାରିଖରେ ଜଣେ ରୋଗୀଙ୍କୁ ଅନ୍ୟ ଗ୍ରୁପର ରକ୍ତ ଦେବା ଅଭିଯୋଗ ହୋଇଥିଲା। ସେହି ରକ୍ତ ନେବା ପରେ ରୋଗୀ ଜଣକ ଅସୁସ୍ଥ ହୋଇପଡ଼ିଥିଲେ। ଆଗକୁ ଯେପରି ଏଭଳି ତ୍ରୁଟି ନ ହେବ, ସେଥିପାଇଁ ରେଡକ୍ରସ ରକ୍ତ ଭଣ୍ଡାରରେ ଅଟୋମେସନ ମ୍ୟାଚିଂ ବ୍ୟବସ୍ଥା ଶୀଘ୍ର କରାଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି।
4 ଜଣ LT involve ଥିଲେ, ତାଙ୍କୁ ସସ୍ପେଣ୍ଡ କରିଛନ୍ତି ଏବଂ ଆମେ ତାଙ୍କୁ ଶୋ କଜ୍ ନୋଟିସ୍ ଆଉ ଗୋଟେ ଏନକ୍ୱାରି କମିଟି ବି ଗଠନ କରିଛୁ, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରି ପ୍ରକୃତ ତଥ୍ୟ ବାହାର କରିବାକୁ। ଆଉ ଯାହା ରିପୋର୍ଟ ଆସିବ ସେ ଅନୁସାରେ ପୁଣି ଫର୍ଦର କୋର୍ସ ଅଫ୍ ଆକ୍ସନ୍ ହେବ। ସେ ତ ପ୍ରିଲିମିନାରୀ କିଛି ଆମେ ପାଇନୁ, ମାନେ ଇଏ କେବଳ ଆମର ଯାହା ଯେଉଁ ତଥ୍ୟ ବାହାରକୁ ବାହାରିଥିଲା ସେ ଅନୁସାରେ ଆମେ ଆକ୍ସନ୍ ନେଇଛୁ। ଆମେ ଭାବୁଛୁ ତାରି ବିଷୟରେ ଆମର ଯେଉଁମାନେ ଏକ୍ସପର୍ଟ ଅଛନ୍ତି ଆଉ ଅନ୍ୟାନ୍ୟ ଡାକ୍ତରଙ୍କୁ ନେଇକରି ଆଉ ଯାହା ଆମ ପାଖରେ ଥିବ କିଛି ତା ଉପରେ ଆମେ ଏନକ୍ୱାରି କରି ତଥ୍ୟ ବାହାର କରି ତାକୁ।
ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ କଟକ ରିପୋର୍ଟର ଅଜୟ ଦାସ ଅଛନ୍ତି, ବରିଷ୍ଠ ସହଯୋଗୀ। ଅଜୟ, କଟକ କେନ୍ଦ୍ରୀୟ ରେଡକ୍ରସ ରକ୍ତଭଣ୍ଡାରରେ ଅଦଳବଦଳ ଘଟଣାରେ 4 ଜଣ ଟେକ୍ନିସିଆନଙ୍କୁ ନିଲମ୍ବନ କରାଯାଇଛି। ଏ ଘଟଣାରେ ବାସ୍ତବିକ ସେମାନଙ୍କର ସମ୍ପୃକ୍ତି ଥିଲା ନା ଏଥିରେ ଆଉ କାହାର ବି ମଧ୍ୟ ସମ୍ପୃକ୍ତି ରହିଛି, ଏବଂ କିଭଳି ସେମାନେ ଅଦଳବଦଳ କରିଥିଲେ, କ'ଣ ତାଙ୍କର ଭୂମିକା ରହିଥିଲା ଏ ପ୍ରସଙ୍ଗରେ?
ଦେଖନ୍ତୁ ଅବିନାଶ, ସୋନାଲିନ, ଗତ ମଙ୍ଗଳବାର କଥା, ଯେତେବେଳେ ଜନୈକ ରୋଗୀ ଗୋଟିଏ ବ୍ଲଡ୍ ପାଇଁ କେନ୍ଦ୍ରୀୟ ରେଡକ୍ରସ ସଂସ୍ଥାକୁ ଆବେଦନ କରିଥିଲେ ଏବଂ ସେ ରକ୍ତ ନେଲାବେଳେ ତାଙ୍କର ଏ ପଜିଟିଭ୍ ରକ୍ତ ଦରକାର ଥିଲା, କିନ୍ତୁ କୌଣସି କାରଣରୁ ବି ପଜିଟିଭ୍ ରକ୍ତ ତାଙ୍କୁ ମିଳିଗଲା। ସମ୍ପର୍କୀୟମାନେ ତାକୁ ନେଇକି ତାଙ୍କୁ ମଧ୍ୟ ଦେଇ ଦିଆଗଲା ଏବଂ ପରେ ସେ ଅସୁସ୍ଥ ହୋଇପଡ଼ିଲେ। ପରବର୍ତ୍ତୀ ଅବସ୍ଥାରେ ଅଭିଯୋଗ ଆସିଲା ଏବଂ ଅଭିଯୋଗ ଆସିଲା ପରେ ୟାକୁ ନେଇକି ମଧ୍ୟ ଗଣମାଧ୍ୟମ ଏବଂ ସବୁ କ୍ଷେତ୍ରରେ ଚର୍ଚ୍ଚା ହେଲା। କିନ୍ତୁ ଯାହା ହେଉ, ଆଜି କେନ୍ଦ୍ରୀୟ ରେଡକ୍ରସ ରକ୍ତଭଣ୍ଡାରର କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। 4 ଜଣ ଟେକ୍ନିସିଆନ୍ ଯେଉଁମାନେ କି ବ୍ଲଡ଼କୁ ମ୍ୟାଚିଂ କରନ୍ତି ଏବଂ ସବୁ ପ୍ରକାର ପ୍ରୋସେସ୍ରେ ସେମାନଙ୍କର ହାତ ଥାଏ, ତେଣୁ ପରୀକ୍ଷା ନିରୀକ୍ଷାଠାରୁ ଆରମ୍ଭ କରି ମ୍ୟାଚିଂ ପର୍ଯ୍ୟନ୍ତ କାମରେ ସେମାନେ କରିଥିବାରୁ ପ୍ରାଥମିକ ତଦନ୍ତ ଆମେ କହିପାରିବା ସେଥିରୁ ପ୍ରାୟତଃ ସେମାନଙ୍କର ଏଥିରେ ଭୁଲ ରହିଥିବା ପ୍ରମାଣିତ ହୋଇଛି ଏବଂ ସେହି କାରଣରୁ ସେମାନଙ୍କୁ 4 ଜଣଙ୍କୁ ନିଲମ୍ବନ କରାଯାଇଛି। ଯାହା ଡାଇରେକ୍ଟର କହିଛନ୍ତି, ସେମାନଙ୍କୁ ଶୋ କଜ୍ ନୋଟିସ୍ ଜାରି କରାଯାଇଛି ଏବଂ ତା ସହିତ ଗୋଟେ ବିଧିବଦ୍ଧ ତଦନ୍ତ ପାଇଁ ଗୋଟିଏ କମିଟି ଗଠନ କରାଯାଇଛି। ଯେମିତି ଆପଣ କହିଲେ, ସେମାନଙ୍କର ସମ୍ପୃକ୍ତି ସ୍ପଷ୍ଟ ହେଲାଣି କି ଏହା ନିଶ୍ଚିତ ଗୋଟେ ବ୍ଲଡ୍ ଯେତେବେଳେ ଆମେ ଦେଉଛନ୍ତି ତା ଉପରେ ସବୁ ପ୍ରକାର ଲିଖିତ ଭାବରେ ତଥ୍ୟ ରହୁଛି, ଏଇଟା କେଉଁ ଗ୍ରୁପ୍ର ବ୍ଲଡ୍ ଏବଂ କାହାର ବ୍ଲଡ୍ ଏବଂ ସେ ଯେଉଁ ବ୍ଲଡ୍ଟି ରହିଛି କେଉଁଠି ସଂଗୃହୀତ ହେଇଛି ଏବଂ କେତେ ପରିମାଣର ବ୍ଲଡ୍ ରହିଛି, ସେଗୁଡ଼ିକ ସବୁ ରହୁଛି। ତେଣୁ ପ୍ରାଥମିକ ଅବସ୍ଥାରେ ଏଇଟା ଗୋଟେ ଭୁଲ ହେଇଛି ବୋଲି ମାନିବାକୁ ପଡ଼ିବ ଏବଂ ଏ କଥାକୁ ନିର୍ଦ୍ଦେଶକ ବି ସ୍ୱୀକାର କରିଛନ୍ତି। କିନ୍ତୁ ଆଉ ଗୋଟେ ଭଲ କଥା ସେ ଆଜି କହିଛନ୍ତି ଯେ ମଣିଷ ମାତ୍ରାରେ ଭୁଲ ଅଛି, କିନ୍ତୁ ଆମେ ଅଟୋମେସନ୍ ମେଥଡ଼କୁ ବର୍ତ୍ତମାନ ଯାଉଛୁ, ଏଭଳି ଭୁଲ ଯେମିତି ଆଗକୁ ନ ହୁଏ, ଜିରୋ ମିଷ୍ଟେକ୍ ଫେସିଲିଟି ଆଣିବା ପାଇଁ। କାହିଁକିନା ରକ୍ତ ଭଣ୍ଡାର ଓଡ଼ିଶାର ସବୁଆଡ଼େ କାମ କରୁଛି ରେଡ୍କ୍ରସର, ଏଥିସହିତ ବିଭିନ୍ନ ମେଡ଼ିକାଲରେ ମଧ୍ୟ ରକ୍ତ ଭଣ୍ଡାର ରହିଛି। ପ୍ରତିଦିନ ହଜାର ହଜାର ବ୍ଲଡ଼ କଲେକ୍ସନ୍ ହେଉଛି ଏବଂ ହଜାର ହଜାର ବ୍ଲଡ଼ ମଧ୍ୟ ରୋଗୀମାନଙ୍କୁ ଦିଆଯାଉଛି। ତେଣୁ ଯେଉଁମାନେ ଏଥିରେ ନିୟୋଜିତ ଅଛନ୍ତି ସେମାନଙ୍କ ହାତରେ ଯେଉଁ ସାମାନ୍ୟ ଭୁଲ ହେଉଛି ସେଥିପାଇଁ ରୋଗୀଙ୍କର ଜୀବନ ବିପଦରେ ପଡ଼ୁଛି, ତାକୁ ଦୂରେଇ ଦେବା ପାଇଁ ଏଇ ଅଟୋମେସନ୍ ବ୍ୟବସ୍ଥାକୁ ଆପଣାଇବାକୁ ଯାଉଛନ୍ତି। ନିଶ୍ଚିତ ଭାବରେ ରାଜ୍ୟ ସରକାର ବିଭିନ୍ନ ବ୍ଲଡ଼ ବ୍ୟାଙ୍କ କୁହନ୍ତୁ, ରେଡ୍କ୍ରସ ବ୍ଲଡ଼ ବ୍ୟାଙ୍କ କୁହନ୍ତୁ, ଏଠି ଖୁବ୍ ଶୀଘ୍ର ଏଇଟା କାର୍ଯ୍ୟକାରୀ ହେବ। ତେଣୁ କାର୍ଯ୍ୟାନୁଷ୍ଠାନ ତ ନିଶ୍ଚିତ ଭାବରେ ହେଇଛି, ଶୋ କଜ୍ ସେମାନେ ନିଶ୍ଚିତ ଦେବେ କେଉଁ ପରିସ୍ଥିତିରେ ସେମାନଙ୍କର ଏଭଳି ଭୁଲ ହେଲା ଏବଂ ଯେଉଁ କମିଟି ଗଠନ କରାଯାଇଛି ସେ ବିଧିବଦ୍ଧ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିକି ତାର ରିପୋର୍ଟ ଦେବ। ତେଣୁ ନିଲମ୍ବନ କେତେ ଦିନ ରହିବ କିମ୍ବା କାର୍ଯ୍ୟାନୁଷ୍ଠାନ ଅଧିକ ହେବ ତା ତ ପରବର୍ତ୍ତୀ କଥା, କିନ୍ତୁ ଇଏ ଗୋଟେ ରହୁଛି ଲେସନ୍ ଯେଉଁ ଟେକ୍ନିସିଆନ୍ ମାନେ, ଯେଉଁ କର୍ମଚାରୀମାନେ ରକ୍ତ ଭଣ୍ଡାରରେ ଅନ୍ୟ ବ୍ଲଡ଼ ବ୍ୟାଙ୍କରେ ନିୟୋଜିତ ଅଛନ୍ତି ସେମାନଙ୍କ ପାଇଁ, ଯେ ସେମାନେ ଯେତେବେଳେ ରୋଗୀ ପାଇଁ ରକ୍ତଟେ ପରୀକ୍ଷା ନିରୀକ୍ଷା କରୁଛନ୍ତି, ମ୍ୟାଚିଂ କରୁଛନ୍ତି, ପୁରାପୁରି ଦାୟିତ୍ୱର ସହ କାମ କରନ୍ତୁ, ଯାହାଫଳରେ ରୋଗୀର ଜୀବନ ସହିତ କୌଣସି ପ୍ରକାର ରକ୍ତକୁ ନେଇକି ଯେମିତି ସମସ୍ୟା ନ ହୁଏ। କାହିଁକିନା ରକ୍ତଟିଏ ରୋଗୀ ନେଉଛି କେବଳ ବଞ୍ଚିବା ପାଇଁ, କିନ୍ତୁ ସେଇ ରକ୍ତ ଭୁଲ କାରଣରୁ ଯଦି ତାର ମୃତ୍ୟୁ କିମ୍ବା ତାର ସେ ଅସୁସ୍ଥତା ବଢ଼ିଯାଏ ତାହେଲେ ଆମେ କାହାକୁ ବି କ୍ଷମା ଦେଇପାରିବା ନାହିଁ। ଅବିନାଶ,
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଅଜୟ ଆପଣଙ୍କ ବିସ୍ତୃତ ସୂଚନା ପାଇଁ।